ଅଭିନେତା ପିଣ୍ଟୁ ନନ୍ଦ ଲିଭର ସିରୋସିସ୍ ରୋଗରେ ପୀଡ଼ିତ ଥିଲେ। ପ୍ରଥମେ ତାଙ୍କୁ ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ମାତ୍ର ସେଠାରୁ ତାଙ୍କୁ ଦିଲ୍ଲୀର ଏକ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଥିଲା। ହେଲେ ଦିଲ୍ଲୀର ଡାକ୍ତର ଜାଣିପାରିଥିଲେ ଯେ ପିଣ୍ଟୁ ଆଉ ବେଶୀ ଦିନ ବଞ୍ଚିବେନି ବୋଲି, କାହିଁକିନା ସେତେବେଳକୁ ପିଣ୍ଟୁଙ୍କ ଲିଭର ପ୍ରାୟତଃ 80%ରୁ ଅଧିକ ଖରାପ ହୋଇଯାଇଥିଲା। ଆଉ ଡାକ୍ତର ଜାଣିପାରିଥିଲେ ଯେ ପିଣ୍ଟୁ ଆଉ ବେଶୀ ଦିନ ବଞ୍ଚିବେନି। ଏହା ସହିତ ଯଦି ବି ତାଙ୍କର ଲିଭର ଟ୍ରାନ୍ସପ୍ଲାଣ୍ଟ ବି ହୋଇଥାନ୍ତା, ତଥାପି ବି ତାଙ୍କର ବଞ୍ଚିବାର ସମ୍ଭାବନା ବହୁତ କମ୍ ରହିଥିଲା। ଏସବୁ କଥା ପୂର୍ବରୁ ଦିଲ୍ଲୀ ଡାକ୍ତର ଜାଣିପାରିଥିଲେ। ସେଥିପାଇଁ ପିଣ୍ଟୁଙ୍କୁ ଦିଲ୍ଲୀରୁ ନେଇଯିବାକୁ କହିଥିଲେ। ତେବେ ପିଣ୍ଟୁଙ୍କ ସ୍ୱାସ୍ଥ୍ୟ ଅବସ୍ଥା ମଧ୍ୟ ଗୁରୁତର ହୋଇଥିଲା ଏବଂ ତାଙ୍କୁ ଦିଲ୍ଲୀରୁ ହାଇଦ୍ରାବାଦକୁ ସ୍ଥାନାନ୍ତର କରାଯାଇଥିଲା। ଆଉ 2 ଦିନ ପରେ ହିଁ ପିଣ୍ଟୁଙ୍କର ମୃତ୍ୟୁ ହୋଇଥିଲା। ପିଣ୍ଟୁଙ୍କ ମୃତ୍ୟୁ ପରେ ଦିଲ୍ଲୀ ଡାକ୍ତର ଏଭଳି କହିଥିଲେ ବୋଲି ଏବେ ଶୁଣିବାକୁ ମିଳୁଛି, କାହିଁକିନା ପିଣ୍ଟୁଙ୍କ ଲିଭର 20%ରୁ କମ୍ କାମ କରୁଥିଲା ଆଉ ଏହା ବି ଧୀରେ ଧୀରେ ବେଶୀ ଖରାପ ହୋଇଯାଇଥିଲା, ଯାହାଫଳରେ ପିଣ୍ଟୁ ବଞ୍ଚିବା କଷ୍ଟକର ହୋଇପଡ଼ିଥିଲା। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।